ଭୁବନେଶ୍ଵର ଜୟଦେବ ଭବନ ଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସାଧାରଣ ପରିଷଦ ବୈଠକ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମାନ୍ୟବର ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା 2008 ମସିହାରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର ପ୍ରସାର କରିଚାଲିଛି। ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା ଅନୁବନ୍ଧିତ ମନ୍ଦିରଗୁଡ଼ିକୁ ରଥଯାତ୍ରା ପାଇଁ ସରକାରୀ ଆର୍ଥିକ ପ୍ରୋତ୍ସାହନ ମିଳିବ। ଏତଦ୍ବ୍ୟତୀତ ପରିଷଦକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁଦୂର ଆମେରିକାରେ ରହୁଥିବା ଶ୍ରୀ ଶଶଧର ମେଦିନ ସିଂ ମହାପାତ୍ର ଯୋଗଦେଇ ପରିଷଦର ମଙ୍ଗଳ କାମନା କରିବା ସହିତ ସେ ମଧ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭାପତି ସଞ୍ଚିତା ମହାନ୍ତି ସ୍ୱାଗତ ଭାଷଣ ଦେବା ପରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଦଇତାପତି ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର ଓ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ଓ ଅନ୍ୟ 8 ଜଣଙ୍କୁ ମାନପତ୍ର, ଉପଢୌକନ, ଉତ୍ତରୀୟ, ଶ୍ରୀଫଳ ଓ ମୋମେଣ୍ଟୋ ଇତ୍ୟାଦି ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଭାତ ନନ୍ଦ ଜଗନ୍ନାଥଙ୍କ ତତ୍ତ୍ୱର ଅନେକ ଅବତାରଣା କରିବା ସହିତ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ କାହାଣୀ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଉପଦେଷ୍ଟା ଶ୍ରୀ ବାଳକୃଷ୍ଣ ପଣ୍ଡା ଅନୁଷ୍ଠାନର ଗତ ବର୍ଷର ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି ଏବଂ ଚଳିତ ବର୍ଷର କାର୍ଯ୍ୟକାରୀ କମିଟିର ନିଷ୍ପତ୍ତିଗୁଡ଼ିକୁ ଅନୁମୋଦନ ପାଇଁ ଅନୁମତି ଲୋଡ଼ିଥିଲେ ଏବଂ ବାଚନିକ ଭାବରେ ତାହା ଗୃହୀତ ହୋଇଥିଲା। ନୂତନ ଭାବରେ ମନୋନୀତ ହୋଇଥିବା ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଦାସ ଅତିଥି ପରିଚୟ ପ୍ରଦାନ ଓ ଅଭିଭାଷଣ ରଖିଥିବା ବେଳେ ଅନ୍ୟତମ ନୂତନ ଭାବେ ମନୋନୀତ ହୋଇଥିବା ସମ୍ପାଦକ ଶ୍ରୀ ସନତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଭା ସାଙ୍ଗ କରାଯାଇଥିଲା।
ଜାଗାରେ କିଛି ସମସ୍ୟା ନାହିଁ। ଅବଢ଼ା ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ବାହାରୁଛି ପୂଜା ହେଇସାରିଲା ପରେ ସେଥିରେ ସମସ୍ୟା କିଛି ନାହିଁ ଏବଂ ତାକୁ ବି ସୁଆର ନିଯୋଗ ନିଷ୍ଠାର ସହିତ କରୁଛି, ନିଷ୍ଠାର ସହିତ ଏ କଥା ହେଉଛି, ସବୁ ଠିକ୍ ଅଛି। କିନ୍ତୁ ସେଥିରେ ଗୋଟିଏ କଥା ଅଛି ଯେ କାଳେ ଭବିଷ୍ୟତରେ କିଛି ଯେମିତି ତିରୁପତିରେ ଯେଉଁଭଳିଆ ଘଟଣା ଘଟିଲା କି ଆଉ କେଉଁଠି କ'ଣ ଘଟଣା ଘଟିଲା, ଯେଉଁଭଳି ଗୋଟେ ଅସଙ୍ଗତିପୂର୍ଣ୍ଣ ଘଟଣା ଘଟିଲା, ଆମ ମହାପ୍ରଭୁଙ୍କ କ୍ଷେତ୍ରରେ ସେଭଳିଆ ନ ହଉ, ତାକୁ ଆଖି ଆଗରେ ରଖିକି ଆମେ ତାର ପ୍ରିକସନାରୀ ମେଜର ହିସାବରେ କଥା ଆରମ୍ଭ କରୁଛୁ ଏବଂ ପ୍ରିକସନ୍ ହିସାବରେ ଆମେ କଥା ନେଉଛୁ ଯେ ଆସନ୍ତା ଦିନମାନଙ୍କରେ ଜଣେ ଫୁଡ୍ ଇନ୍ସପେକ୍ଟର ତାର ଭିତରକୁ ଯାଉଥିବା ସମଗ୍ର ରୋଷଶାଳାକୁ ଯାଉଥିବା ସମସ୍ତ ପଦାର୍ଥର ଥରେ ଯାଞ୍ଚ କରିବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିବେ ଏବଂ ସେଥିରେ ବି ମୋର ବିଶ୍ୱାସ ଅଛି ଯେ ସେଥିରେ ନିଯୋଗମାନେ ପୁରାପୁରି ଭାବରେ ସେଥିରେ ତାଙ୍କ ସହଯୋଗ ବି ଦେବେ। ଏବଂ ମହାପ୍ରସାଦ ବାହାରିବା ପରେ ଅନ୍ତତଃ କୌଣସି ଜାଗାରେ ଯେମିତି ପୁରୁଣା ପ୍ରସାଦ ଯେଉଁଟା ସଜ ପ୍ରସାଦ ଯେଉଁଟା ଠାକୁରଙ୍କର ବାହାରୁଛି ସେ କଥା ବିକ୍ରି ହଉ, କିନ୍ତୁ ବାସି ହେଇଯାଇଥିବା କୌଣସି ମହାପ୍ରସାଦକୁ ଅନ୍ତତଃ କୌଣସି ଭକ୍ତଙ୍କ ପାଖରେ ତାର ବିକ୍ରି ବଟା ନ ହଉ, ସେ କଥା ପାଇଁ ବି ନିଯୋଗ ସାଙ୍ଗରେ କଥାବାର୍ତ୍ତା ମୁଖ୍ୟ ପ୍ରଶାସକ କରିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ବି କିଛି ଲୋକଙ୍କୁ ସେଠି ଆଉ ଟିକେ ଶୃଙ୍ଖଳା ରଖିବା ପାଇଁ ଯେଉଁଭଳି ଭାବରେ ଯେଉଁ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କୁ ସେଠି ମୁତୟନ କରେଇଛନ୍ତି। ତେଣୁକରି ମହାପ୍ରସାଦର ମାନ ସର୍ବୋଚ୍ଚ ଭାବରେ ରହୁ, ତାକୁ କୌଣସି ମାନେ କେବଳ ଭକ୍ତି ଭାବରେ କଥା ନୁହେଁ, ତାର ସ୍ୱଚ୍ଛତା ତାର କ୍ୱାଲିଟି ଦୃଷ୍ଟିରୁ ବି କେହି ଅନ୍ତତଃ ଯେମିତି କମ୍ପେୟାର କରିପାରିବେନି, କେହି ଯେମିତି ଗୋଟେ କଥା କହିପାରିବ ନାହିଁ, ତା ଉପରେ ଟିପ୍ପଣୀ ଦେଇପାରିବ ନାହିଁ, ସେଭଳିଆ ଦିଗକୁ ଆହୁରି ଏନସିଓର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଜି ବି ମହାପ୍ରସାଦ ଯାହା ମିଳୁଛି ଠିକ୍ ଭାବରେ ମିଳୁଛି ଏବଂ ଯେଉଁ ପ୍ରକୃତ ପଦାର୍ଥ ଯାହା ବ୍ୟବହାର ହେବା କଥା ସେ ବ୍ୟବହାର ହେଉଛି ଏବଂ ଆସନ୍ତା ଦିନ ବି ହେବ। କିନ୍ତୁ କାଳେ ଅଘଟଣ ଘଟିବ ସେଇ ଦୃଷ୍ଟିରୁ ଆମେ ଘଟଣାକୁ ଆଉ ଟିକେ ଗୁରୁତ୍ୱର ସହିତ ଆମେ ସେ କାମଟିକୁ ସଫଳତାର ସହିତ କରିପାରିବୁ। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଆମେ ସେ ତାର ଆଉ ଗୋଟିଏ ଦିଗ ହେଉଛି ଯେ ଯିଏ ମନ୍ଦିର ଆସୁଛନ୍ତି ଦର୍ଶନ କରିବା ପାଇଁ, ସେ ଘରକୁ ଯେତେବେଳେ ଫେରିବ ଲୋକଟି, ତା ଘରେ ତାକୁ ଯେତେବେଳେ ପଚାରିବେ କି କ'ଣ ଆଣିଛ ପୁରୀରୁ, ସେ ଅନ୍ତତଃ ଯଦି ଗୋଟେ ଛୋଟିଆ କୁଡ଼ିଆ କୁଡ଼ୁଆରେ ଟିକେ ମହାପ୍ରସାଦ ନେଇକି ଯାଇଥିବ, ସେ ସେଇଥିରୁ ଚିମୁଟେ ଚିମୁଟେ ସମସ୍ତଙ୍କୁ ମହାପ୍ରସାଦ ବାଣ୍ଟି ପାରିବ। କି ସାହି ପଡ଼ିଶାରେ ଲୋକ ପଚାରିବେ କ'ଣ ନେଇକି ଆସିଛୁ ପୁରୀରୁ, ସେତେବେଳେ ସେତିକି କରିପାରେ। ତାକୁ ଆଖି ଆଗରେ ରଖିକି ଏ ଘୋଷଣା ମୁଁ କରିଥିଲି ଏବଂ ମୁଁ ପୁରା ମୋ ବିଶ୍ୱାସ ଅଛି ଯେ ଭଗବାନଙ୍କ ଆଶୀର୍ବାଦରେ ସେ କାମରେ ଆମେ ନିଶ୍ଚିତ ଭାବରେ ସଫଳ ବି ହେବୁ। ବର୍ଷର ଏଇ ଚଳିତ ବର୍ଷ ବି ରଥଯାତ୍ରାରେ ଆମେ କିଛି ଜାଗାରେ ସହାୟତା ଦେଇଛୁ, କିନ୍ତୁ ଏଇଟା ପ୍ରତିବର୍ଷର ଗୋଟେ ବିଧି ଅଛି, ରଥଯାତ୍ରା ଯେଉଁଠି ଯେଉଁଠି ହୁଏ ସେଠି କିଛି ସହାୟତା ଦିଆଯାଏ। ଆସନ୍ତା ବର୍ଷ କିନ୍ତୁ ସମସ୍ତ ରଥଯାତ୍ରାକୁ ଗୋଟେ ଆମେ ଆଖିଦୃଶିଆ ଭାବରେ ସହାୟତା ଦେବା ପାଇଁ ଏକ ଯୋଜନା କରୁଛୁ। ଯେଉଁଠି ଯେଉଁଠି ବାସ୍ତବରେ ରଥ ହେଉଛି, ଠାକୁରଙ୍କର ରଥଯାତ୍ରା ଯେଉଁଠି ଯେଉଁଠି ଅନୁଷ୍ଠିତ ହେଉଛି, ସେ ସମସ୍ତ ଜାଗାକୁ ନିଶ୍ଚିତ ଭାବରେ ବିଭାଗ ତରଫରୁ ଯେଉଁ ରଥର ଗୋଟେ ସବସିଡ଼ି ଆମାଉଣ୍ଟ ଦିଆଯାଏ, ସେ କଥା ନିଶ୍ଚିତ ଭାବରେ ଦିଆଯିବ ଏବଂ ଆସନ୍ତା ବର୍ଷରେ ରଥ ତିଆରିରେ, ରଥ ନିର୍ମାଣ କାର୍ଯ୍ୟରେ ଆମ ପଇସା ସେଥିରେ ସହଯୋଗ ରାଶି ହିସାବରେ କାମରେ ଲାଗିବ, ସେ କଥାକୁ ଆମେ ଦୃଷ୍ଟି ଦେବୁ। ଏ ବାବଦରେ ଆମେ ଆଲୋଚନା ବି ଆରମ୍ଭ କରିସାରିଛୁ। ଏ କଥା ବାବଦରେ ଉଭୟ ମୁଖ୍ୟ ପ୍ରଶାସକ ଏବଂ ମୁଁ ଦୁଇ ଜଣ ଯାକ ପୁରୀରେ ଗୋଟିଏ ସଭା ଥିବା ଅବସ୍ଥାରେ ସେଇଠି ମୁଁ ଏ କଥା ଘୋଷଣା କରିଥିଲି, ଆମେ ଆମର ଇଚ୍ଛା ଅଛି ବୋଲି। ଏବଂ ମୁଁ ଏତିକି ଜାଣିଛି, ମହାପ୍ରଭୁଙ୍କର ସେବା ଦୃଷ୍ଟିରୁ ଏବଂ ଭକ୍ତଙ୍କର ସୁବିଧା ଦୃଷ୍ଟିରୁ କୌଣସି ବି ଇଚ୍ଛା କଲେ ତାର ପୂର୍ତ୍ତି, ତାର ଆପୂର୍ତ୍ତି ଭଗବାନ ନିଜେ କରିଦିଅନ୍ତି। ମୋର ଏତେ ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଯେଉଁ ଲକ୍ଷ୍ୟ ଆମେ ରଖିଛୁ ଯେ ମନ୍ଦିରର ଦର୍ଶନ ଶୃଙ୍ଖଳା, ମନ୍ଦିରର ନୀତିକାନ୍ତିର ଶୃଙ୍ଖଳା ଏବଂ ମନ୍ଦିରରେ ବାସ୍ତବରେ ଭକ୍ତମାନଙ୍କୁ ଆହୁରି ସୁବିଧା କେମିତି ହେବ, ଭଲରେ ଦର୍ଶନ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଗୁହାରି ଜଣେଇକି ତାଙ୍କର ଜଣାଣ କରିକି ଯିବେ, ତାଠୁ ଆରମ୍ଭ କରିକି ଆଉ ଗୋଟିଏ ଯେଉଁ ଲକ୍ଷ୍ୟ ଆମେ ରଖିଛୁ ଯେ ପୁରୀ ସହରକୁ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ତାର ତ ପରିଚୟ ପୁରା ଆଉ ସେଇଭଳିଆ ଭାବରେ ଯାହା ଯାହା ଆବଶ୍ୟକତା ଅଛି ସେ ଦୃଷ୍ଟିକୋଣରୁ ତାକୁ ତିଆରି କରାଇବାର ଯେଉଁ ପ୍ରକ୍ରିୟା, ଇଏ ସବୁ କାମ ଆମେ ଧୀରେ ଧୀରେ ଆରମ୍ଭ କରିଛୁ।
କଥା ହେଉଛି, ବର୍ତ୍ତମାନ ପୃଥିବୀରେ ପ୍ରାୟ ସବୁ ଦେଶରେ ବହୁ ଜଗନ୍ନାଥ ମନ୍ଦିର ତିଆରି ହେଲାଣି। ଲୋକମାନଙ୍କର ଆଗ୍ରହ ଅଛି ଜଗନ୍ନାଥ, କିନ୍ତୁ ସେଇ ଭୌତିକ ଭାବରେ ଆପଣଙ୍କ ମନ୍ଦିର ତିଆରି ହେଇଗଲା, କିନ୍ତୁ ତା'ର ତତ୍ତ୍ୱଟାକୁ ଜାଣିକିରି ପ୍ରଚାର କରିବାକୁ ହେବ। ତା'ର ତତ୍ତ୍ୱ ହେଉଛି ସର୍ବଧର୍ମ ସମନ୍ୱୟ। ତେଣୁ ବର୍ତ୍ତମାନ ଏଇ ଯେଉଁ ପୃଥିବୀରେ ବିଭିନ୍ନ ଦେଶ ଭିତରେ ସଂଘର୍ଷ ହେଉଛି, ସବୁ ଯୁଦ୍ଧ ହେଉଛି, ତେଣୁ ଗୋଟେ ସମଭାବ ସୃଷ୍ଟି କରିବା ପାଇଁ ଏଇ ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟ ଭାବଟାକୁ ସମଗ୍ର ପୃଥିବୀରେ ପ୍ରଚାର କରିବାର ଅଛି। ଏବଂ ସେଇ କାମଟାକୁ ଆମର ଗୋପୀନାଥ ମହାନ୍ତି, ଯିଏ ଆମର ଅନୁଷ୍ଠାନଟାକୁ ପ୍ରତିଷ୍ଠା କରିଥିଲେ 2008 ମସିହାରେ, ତାଙ୍କର ମାନ୍ୟବର ମନ୍ତ୍ରୀ ତ କହିଲେ ଯେ ଜଗନ୍ନାଥଙ୍କ ମନ୍ଦିରର ସର୍ବବିଧ ଉନ୍ନତି ପାଇଁ ସେ ଚେଷ୍ଟା କରିବେ। ଏବଂ ଶେଷରେ ସେ କହିଲେ ଯେ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ସବୁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯିଏକି ଆନନ୍ଦବଜାରରୁ ଯାଇପାରୁନାହାନ୍ତି, ସମସ୍ତେ ଗଲାବେଳକୁ ତାଙ୍କୁ ପ୍ରଶାସନ ପକ୍ଷରୁ ଗୋଟେ ଛୋଟ ଛୋଟ ଓଳିରେ ତାଙ୍କୁ ଦିଆହେବ ମହାପ୍ରସାଦ, ଯାହାକୁ ସେ ତାଙ୍କ ଘରକୁ ଗଲେ ଯେ ଗୋଟେ ଗୋଟେ କଣିକା କି ଦୁଇଟା କଣିକା ପାଇବେ। ତ ମହାପ୍ରସାଦ ତ ତାହା, ଆଉ କ'ଣ ପେଟ ଭରି ଭରି ଖାଇଲେ ମହାପ୍ରସାଦ ହୋଇକି? ତେଣୁ ସେ ଗୋଟିଏ କଣିକା ଖାଇଲେ ହିଁ ପ୍ରଭୁଙ୍କର ଯେଉଁ ତାଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ମିଳିବ। ଏ ସବୁଠୁ ବଡ଼ କଥା କହିଲେ ଯେ ସିଏ ଆଇନ ମନ୍ତ୍ରୀ ଭାବରେ ଜଗନ୍ନାଥଙ୍କ ଆଗରେ ସେ ହାତ ଟେକି ଦେଇଛନ୍ତି, ଆଉ ସେଇଟା ସବୁଠୁ ବଡ଼ କଥା। ସମର୍ପିତ ତୁମେ ନହେଲେ କାଳିଆ ଠାକୁର ସେ ଜମା ମନ ତାଙ୍କ ମନକୁ ଆମେ ପାଇବ ନାହିଁ। ତେଣୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ସେ ତୁମକୁ ଉଦ୍ଧାର କରିବା ପାଇଁ ଆଉ ତୁମର ଉନ୍ନତି କରିବା ପାଇଁ ସେ ବାଧ୍ୟ। ତେଣୁ ସେଇଟା ବହୁତ ବଡ଼ କଥା ସେ ମନ୍ତ୍ରୀ କହିଲେ।
ଆହୁରି କହିଲେ ସବୁ
ଜଗନ୍ନାଥ ମନ୍ଦିର ଅଛି ଆଉ ସେମାନେ ତାଙ୍କର ଅର୍ଥ ଅଭାବରୁ ସେମାନେ ଭଲ ରଥ କରିପାରୁନାହାନ୍ତି, ତାହେଲେ ସେଠି ଆମର ପ୍ରଶାସନ ପକ୍ଷରୁ ଆମେ ତାଙ୍କୁ ସାହାଯ୍ୟ କରିବୁ କହିଲେ। ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ସେମାନେ ତାକୁ ଭଲ ଭାବରେ ରଥଟାକୁ କରିପାରିବେ ଏବଂ ରଥଯାତ୍ରାର ଯେଉଁ ଗାମ୍ଭୀର୍ଯ୍ୟ ସେଟା ରହିବ। ତେଣୁ ରଥଯାତ୍ରା ଅର୍ଥ କ'ଣ? ତାକୁ ମହାପ୍ରଭୁଙ୍କୁ ଆସୁଛନ୍ତି ସେ ତାଙ୍କର ଗର୍ଭ ଗୃହରୁ ସେ ବାହାରକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆସୁଛନ୍ତି, ସେତେବେଳେ ସେ ଯେଉଁଥିରେ ଯାଉଛନ୍ତି, ସେ ଜଗତର ଠାକୁର, ସେ ବଡ଼ ଜଗତର ନାଥ ସିଏ, ଆଉ ତାଙ୍କ ପାଇଁ ଗୋଟେ ଇଏ ଛୋଟିଆ ଯେଉଁ ରଥଟେ କରିଥିବ କି ତାଙ୍କୁ ବସେଇଥିବ, ସେଇଟା ଠିକ୍। ତେଣୁ ବହୁତ ବଡ଼ ଧରଣର ରଥ, ସୁନ୍ଦର ସାଜସଜ୍ଜା ହେଲେ ଲୋକମାନଙ୍କ ତାଙ୍କର ଅଧିକ ଭାବ ଆସିବ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ। ତେଣୁ ସେଇ କଥା ସେ କହିଲେ ଯେ ପ୍ରତି ମନ୍ଦିରକୁ ଆମେ ଇଏ ଦେବୁ, ଆମେ ରଥଯାତ୍ରା ଯେଉଁମାନେ କରୁଛନ୍ତି ରଥ ପାଇଁ ଆମେ ସାହାଯ୍ୟ କରିବୁ, କିନ୍ତୁ ଏଇଟା ସର୍ଭେ କରିକିରି ତାଙ୍କୁ ଜଣାଇବାର ଅଛି ଯେ କେତେ ଗୁଡ଼ିଏ ମନ୍ଦିର ଅଛି, କେଉଁ ମନ୍ଦିର ଅସୁବିଧା ଅନୁଭବ କରୁଛି। ତେଣୁ ସେଇଟା ଜଗନ୍ନାଥ ସଂସ୍କୃତି ପରିଷଦ ଆମେ ସେ କାର୍ଯ୍ୟ କରିବୁ, କାରଣ ଆମ ପାଖରେ ସବୁ ପୃଥିବୀର, ଭାରତର କି ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଅଛି ତାର ଅଛି ଆମର ତାଲିକା ଅଛି।
ବର୍ତ୍ତମାନ ଆମର କାମ ହେଲା ଆମେ ଯେଉଁ ସମସ୍ତଙ୍କୁ ତାଙ୍କର ଟେଲିଫୋନରେ ହେଉ କିମ୍ବା ନିଜେ ଯାଇକିରି ଆମେ ତାଙ୍କର ସମସ୍ତ ତଥ୍ୟ ସଂଗ୍ରହ କରିବୁ ଆଉ ସରକାରଙ୍କୁ ତାକୁ ଦେବୁ।
ଆଜ୍ଞା, ଧନ୍ୟବାଦ।
ଗୋଟେ ବଡ଼ କଥା ଆପଣ ଆଜି କଣ କହିବେ ନେଇକି?
ଜୟ ଜଗନ୍ନାଥ। ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଆଜି ଆଲୋଚନା ହେଲା, ସେଥିରେ ମନ୍ତ୍ରୀ କହିଛନ୍ତି ଯେଉଁ ଯେଉଁ ଅଞ୍ଚଳରେ ରଥ ହେଉଛି ସେଥିରେ କିଛି ରଥଯାତ୍ରା ସମୟରେ କିଛି ଅନୁଦାନ ଦେବା ପାଇଁ ଚେଷ୍ଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ତା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯେଉଁଥିରେ ପ୍ରତିବନ୍ଧକ ଥିଲା, ତାକୁ କେମିତି ସୁନ୍ଦର ଭାବେ ଦର୍ଶନ କରାଯିବ, ଆନନ୍ଦ ବଜାର ପ୍ରସାଦ କେମିତି ମିଳିବ, ତା ପାଇଁ ଯେଉଁ ଆମର ମିଟିଂ ହେଇକି ଆଲୋଚନା ହେଇଛି ଆଗରୁ, ସେ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଆଗେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟ ଠିକ୍ ଭାବରେ ହେବ।
ପ୍ରତି ଭକ୍ତଙ୍କୁ ଗଲାବେଳେ ଗୋଟେ ପ୍ରସାଦ ଦିଆଯିବ, ଅବଢ଼ା ଇଏ କେମିତି କ'ଣ ବ୍ୟବସ୍ଥା କେମିତି କରିବେ ଆପଣ?
ପୂର୍ବ ସରକାର ଗୋଟେ କରିଦେଲେ ସେମିତି କିଛି ଅଳ୍ପ ଲୋକଙ୍କୁ ଦିଆହେଉଥିଲା, ଯେଉଁଟାକି ମାନ୍ୟବର ଆଇନ ମନ୍ତ୍ରୀ ଏଇନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଗେଟ୍ ପାଖେ ପ୍ରସାଦ ଦର୍ଶନ କରିକି ଫେରିବେ, ସେ ଜାଗାରେ ଗୋଟେ ଗୋଟେ କୁଡ଼ିଆରେ ପ୍ରସାଦ ଟିକେ ଦେବା ପାଇଁ ବ୍ୟବସ୍ଥା ହେଇଛି। ତ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର ପରିକଳ୍ପନା ରହିଛି, ପ୍ରସାଦ ଟିକେ ପାଇକିରି ମହାପ୍ରଭୁ ଦର୍ଶନ କରିବା ପରେ ପ୍ରସାଦ ଟିକେ ପାଇକିରି ଯଦି ଭକ୍ତମାନେ ଆସିବେ, ଟିକେ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଠି ଭଗବାନଙ୍କ ମନ୍ଦିର ଅଛି ସେଠି ଏ ପ୍ରକାର ପ୍ରସାଦ ଦେଉଛନ୍ତି। ତ ଏଠି ଯଦି ଏଇଟା କରାଯିବ, ନିଶ୍ଚିନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ।
ସରକାରୀ ସ୍ତରରେ କାଲି ମନ୍ତ୍ରୀ କହିଥିଲେ କି ଅବଢ଼ାର ବି ମାନ ଯାଞ୍ଚ ହେବ ତା ପୂର୍ବରୁ ହେଇସାରିଲା ପରେ ଏବଂ ଅବଢ଼ା ପ୍ରସ୍ତୁତ ହେଇସାରିଲା ପରେ ଇଏ କେମିତି ରୋଷ ଘରକୁ ଯିବା ପୂର୍ବରୁ କେମିତି ହବ?
ନାଇଁ, ନିଶ୍ଚିନ୍ତ ଭାବରେ ମାନ ଯାଞ୍ଚ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଜି ନୁହଁ, ନୂଆ ନୁହଁ। ଯେଉଁ ଯାଞ୍ଚ ହେଉଥିଲା ତାକୁ ଆମର ସେବାୟତମାନେ ଅଛନ୍ତି, କେଉଁ କେଉଁ ଲୋକମାନେ ଅଛନ୍ତି, କେଉଁମାନେ ଚାଉଳ ଚେକ୍ କରିବେ, କେଉଁମାନେ ଭିତରକୁ, ଏଇଗୁଡ଼ା 10-12 ଜଣ ଆମର ସେବାୟତ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ସେଥିରେ ଏକମତ ରହିଛି। କାହିଁକି ନା ପ୍ରାୟ 95%ର ଯେଉଁ ଭୋଗ ହେଉଛି, ସେ ଭୋଗ ସମସ୍ତ ଯେଉଁ ସୁପକାରମାନେ କରୁଛନ୍ତି, ପ୍ରାୟ ସୁନ୍ଦର ଭାବରେ କରୁଛନ୍ତି। କିଛି ନା କିଛି ବାସି ପ୍ରସାଦ ରହୁଛି, ଯେଉଁଟାକି ନିହାତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଭକ୍ତ। ତ ନିଶ୍ଚିତ ଭାବରେ ତାକୁ ଯେଉଁ ଚେଷ୍ଟା କରିଛନ୍ତି ଗୋଟେ କାର୍ଯ୍ୟ କରିବା ପାଇଁ, କିଛି ଅସୁବିଧା ହେବନି, ଯାହାଦ୍ୱାରା ଭକ୍ତମାନେ ଶୁଦ୍ଧ ଜିନିଷ ପାଇବା ଦରକାର।
କିଛି ବିରୋଧ ମଧ୍ୟ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର
ମୁଁ ସଞ୍ଚିତା ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଅଛି। ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କର ମୁଁ ହେଲି ଧର୍ମପତ୍ନୀ।
ଆଉ ଯେଉଁ ସାଧାରଣ ସଭା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ କ'ଣ କାର୍ଯ୍ୟାଳୟ, ଏହାର ମୁଖ୍ୟ କାରଣ କ'ଣ?
ସାଧାରଣ ସଭା ଆମର ସବୁ ବର୍ଷ ହେଉଛି। ଏଇଟା ବାର୍ଷିକ ଉତ୍ସବ ଭଳିଆ ଆମେ ଏବେ କରୁଛୁ। ଗତ ଥରକ ଆମେ ମାନେ ଆନୁଆଲ୍ ବଡ଼ିର କରିଥିଲୁ, ଏଥରକ ବାର୍ଷିକ ଉତ୍ସବ ହେଇଗଲା। ତେଣୁ ମୋର କହିବା କଥା, ଆମର ଆଜି ଯେଉଁ ସଭାଟି ହେଲା, ଆର ମନ୍ତ୍ରୀ କ'ଣ ଯେଉଁ କହି ପଚାରିଲେ ମୋତେ, ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ ସମ୍ପୂର୍ଣ୍ଣ ଭାବରେ ଆମର ଏ ସଂଗଠନକୁ ସହଯୋଗ କରିବେ। ଆଉ ଯେଉଁଠି ଯେଉଁ ରଥ ଅଛି ସେ ରଥ ପାଇଁ ଖର୍ଚ୍ଚ ଦେବେ, ଆଉ ତା ବାଦେ ଅନ୍ୟାନ୍ୟ ଯାହା ଦରକାର ସେ କହିଲେ ସହଯୋଗ କରିବେ।
ଦ୍ୱାରା ଆଜି 16ତମ ବାର୍ଷିକ ଉତ୍ସବରେ ଆମର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ଆସନ୍ତା ବର୍ଷକୁ ସବୁ ଜଗନ୍ନାଥ ମନ୍ଦିରର ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ସବୁ ମନ୍ଦିରମାନଙ୍କୁ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଡାଇରେକ୍ଟୋରେଟ୍ ତିଆରି କରି ତାଙ୍କ ପାଖରେ ପହଞ୍ଚାଇବୁ ଏବଂ ଆମର ସଭାପତି ସଞ୍ଚିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ସେ ଯେଉଁ ମନ୍ଦିରମାନେ ଆମ ସାଙ୍ଗରେ ପଞ୍ଜୀକୃତ କରିଛନ୍ତି ଏବଂ ନୂଆ ମନ୍ଦିର ସବୁ ହେଇଛି, ସେମାନଙ୍କୁ ଆସନ୍ତା ରଥଯାତ୍ରାରେ ସହାୟତା ଦିଆଯିବ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମିଳିଛି। ଜୟ ଜଗନ୍ନାଥ।
ଯେଉଁ ସାଧାରଣ ଅଧିବେଶନ ହୋଇଥିଲା, ଏଥିରେ ଆମର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ ଏବଂ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କର ପ୍ରଚାର କରିବା, ପ୍ରଚାର ପ୍ରସାର କରିବା ହେଉଛି ଜଗନ୍ନାଥ ସଂସ୍କୃତି ପରିଷଦର ମୁଖ୍ୟ ଲକ୍ଷ୍ୟ। ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପାଇଁ ଯାହା ସାହାଯ୍ୟ ସହଯୋଗ ଜଗନ୍ନାଥ ସଂସ୍କୃତି ପରିଷଦ କରିବେ।
ବିଶେଷ କରି ଯେଉଁ ଅନ୍ୟ ଧର୍ମର ବ୍ୟକ୍ତିମାନେ ମନ୍ଦିରକୁ ଯାଇପାରୁନାହାନ୍ତି ଏବଂ ବର୍ଷ ସାରାର ଯେତେ ଯାନିଯାତ୍ରା ଅଛି, ଯଦି ସେଥିପାଇଁକା ଗୋଟେ ମ୍ୟୁଜିୟମ୍ ଟାଇପ୍ର ପୁରୀ ପାଖାପାଖି ଗୋଟେ କରିବା ପାଇଁକା ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ସେଥିରେ ଯାହା ଗୋପୀନାଥ ମହାନ୍ତି, ଯିଏକି ପ୍ରତିଷ୍ଠାତା ଜଗନ୍ନାଥ ସଂସ୍କୃତି ପରିଷଦର, ତାଙ୍କର ଯେଉଁ ଇଚ୍ଛା ଥିଲା ତାକୁ ପୂରଣ କରିବା ପାଇଁ ତାଙ୍କର ସହଯୋଗ କରିବେ ସେଇଟା କହିଛନ୍ତି। ଏବଂ ବିଶେଷ କରି ଭକ୍ତମାନେ କିପରି ଜଗନ୍ନାଥ ମନ୍ଦିରକୁ ଯାଇ ଖୁସିରେ ଦର୍ଶନ କରିବେ ଏବଂ ପ୍ରସାଦ ପାଇପାରିବେ, ତା ପାଇଁକା ବ୍ୟବସ୍ଥା କରିବେ। ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁଟା ଲକ୍ଷ୍ୟ ପ୍ରଚାର ପ୍ରସାର କରିବା, ବିଭିନ୍ନ ଜିଲ୍ଲାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ତାଙ୍କର ଯାନିଯାତ୍ରା କରିବା ପାଇଁ ମନ୍ତ୍ରୀ ତାଙ୍କ ବିଭାଗ ତରଫରୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଏ ସରକାର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତି ପରିଷଦକୁ ସାହାଯ୍ୟ ସହଯୋଗ କରିବ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଦାସ।
ଆଜ୍ଞା, ଆଜି ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁ ସାଧାରଣ ସଭା ହୋଇଥିଲା, ଏହାର କ'ଣ ଅଛି ଅଭିପ୍ରାୟ?
ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ଏ ହେଉଛି ସଂସ୍ଥାର କେବଳ ଦାୟିତ୍ୱ। ଜଗନ୍ନାଥଙ୍କର ତ କରୁଣା ଅପାର, ତାଙ୍କୁ ଆମେ କ'ଣ ବା ପ୍ରଚାର ପ୍ରସାର କରିବୁ? ଅନେକ ଲୋକ ଜଗନ୍ନାଥଙ୍କର ଏଇ କାର୍ଯ୍ୟକ୍ରମ କରୁଥିଲା ବେଳେ ଆମେ ଗୁଣ୍ଡୁଚି ମଶା ଭଳି ଆମେ ମଧ୍ୟ ଏଇ କାମ ଟିକେ ହାତକୁ ନେଇଛୁ। ତେବେ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କର କରକମଳରେ ଆରମ୍ଭ ହୋଇଥିବା ଏଇ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କର ପ୍ରେରଣାରେ ତାଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଇଏ ହେଉଛି ଆମର ଦ୍ୱିତୀୟ ବାର୍ଷିକ ସାଧାରଣ ପରିଷଦ ବୈଠକ ଏବଂ 2008 ମସିହାରୁ ପ୍ରକୃତରେ ସଂଗଠନ ଗଠନ ହେଲାଣି। ମୁଁ ମଧ୍ୟ 2017 ମସିହାରୁ ଏହାର ଆଜୀବନ ସଦସ୍ୟ ଅଛି। ଏ ବର୍ଷ ମୋତେ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି ଏବଂ ଆମେ ସେଥିରେ ସାମିଲ ହେଇ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା କାମରେ ଆମେ ଟିକେ ସାମିଲ ହେଇଛୁ ଏବଂ ଆଗକୁ ବଢ଼ୁଛୁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁ ଆଜି ଆସିଥିଲେ, ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ, କ'ଣ ଆଜି ଶୁଭେଚ୍ଛା ବାର୍ତ୍ତା ରଖିଲେ ଏବଂ ଆଗକୁ କ'ଣ ଆଉ ଯୋଜନା ରଖିଛନ୍ତି?
ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ପାଇଁ ସହଯୋଗର ହାତ ଆମେ ତାଙ୍କୁ ମାଗିଥିଲୁ ଏବଂ ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ଯେଉଁ ସମୟରେ ଆମ ପାଖରେ ପହଞ୍ଚିବ ଆମେ ତୁମକୁ ସାହାଯ୍ୟ କରିବୁ। ଏଇ ପ୍ରତିଶ୍ରୁତି ଆମେ ତାଙ୍କଠୁ ରଖିଛୁ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କର ସାହାଯ୍ୟରେ ସରକାରଙ୍କର କିଛି ଅନୁଦାନ ପାଇବୁ ବୋଲି ଆଶା କରୁଛୁ ଏବଂ ନିଶ୍ଚିତ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷ ଏବେ ବି ଅଛି, କିନ୍ତୁ ସାରା ପୃଥିବୀରେ କେମିତି ଜଗନ୍ନାଥଙ୍କର ପ୍ରଚାର କାର୍ଯ୍ୟକ୍ରମ।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।